ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା।
ବିଷୟ ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଓ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ? ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ।
ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକ ହୃଦୟରେ ବର୍ତ୍ତମାନ ଜାଗିଅଛି।
କଠିନ ଶବ୍ଦାର୍ଥ। ପାଶ୍ଚାତ୍ୟ ଅର୍ଥ ବିଦେଶ, ଆବହମାନ ଚିର ପ୍ରଚଳିତ, ଅଦ୍ୟାପି ଏବେ ମଧ୍ୟ, ଅଧିଷ୍ଠାନ ଅବସ୍ଥିତି, ନିଦାନ ମୂଳ କାରଣ, ଜଡ଼ ଯାହାର ଜୀବନ ନାହିଁ, ଆଲେଖ୍ୟ ଚିତ୍ର, ଦୁର୍ବିପାକ ବିପତ୍ତି, ଅଜ୍ଞାତ ଅଜଣା, ସନସନ ଗଛର ପତ୍ର ପବନରେ ହଲିବାର ଶବ୍ଦ, ବିହଙ୍ଗକୁଳ ପକ୍ଷୀ ସମୂହ, ବନସ୍ପତି ବୃକ୍ଷ ମହାଦ୍ରୁମ, ବିଲୁପ୍ତ ସମ୍ପୂର୍ଣ୍ଣ ଲୋପ। ଶକୁନ୍ତଳା କାଳିଦାସଙ୍କ ଲିଖିତ ଏକ ନାଟକ ଅଟେ। କୁମାର ସମ୍ଭବ କାଳିଦାସଙ୍କ ଲିଖିତ ଏକ ମହାକାବ୍ୟ ଅଟେ। ଉତ୍ତର ରାମଚରିତ ଏହା ଭବଭୂତିଙ୍କ ଦ୍ୱାରା ଲିଖିତ ଏକ ସଂସ୍କୃତ ନାଟକ। ଏଥିରେ ରାମ ବନବାସ ପରେ ଘଟିଥିବା ଘଟଣା ବର୍ଣ୍ଣିତ। ପୁସ୍ତକଗତ ପ୍ରଶ୍ନୋତ୍ତର। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ?
ପୁରାତନ ଭାରତର ଛାତ୍ରମାନେ ବନ ପ୍ରଦେଶରେ ରହି ଶିକ୍ଷାଲାଭ କରୁଥିଲେ।
କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି?
ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି।
ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ?
ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବର ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ।
ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି?
ଭାରତର ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି।
ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣା ଉତ୍ସ ବୋଲି ଗ୍ରହଣ କରିଛନ୍ତି?
ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ମତରେ ପ୍ରକୃତି ଏକ ମହାଶକ୍ତି। ତାହା ନିର୍ଜୀବ କିମ୍ବା ଜଡ଼ ନୁହେଁ। ପ୍ରତି ମୁହୂର୍ତ୍ତରେ ଏହା ସେମାନଙ୍କୁ ପ୍ରେରଣା ଦେଉଥିଲା।
ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ?
ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂଯମ, ସାଧନା ଓ ତପସ୍ୟା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନ ବାସ୍ତବତା କ'ଣ ତାହା ଜାଣିହେବ ନାହିଁ। ସମାଜର ନେତୃତ୍ୱ ନେବା ସେମାନଙ୍କ ପାଇଁ କଷ୍ଟ ହେବ।
ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି?
ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶରେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରବେଶ ମୁଖରିତ ହେଉନାହିଁ।
ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି?
ଏବେ ଆଉ ଋଷି ଆଶ୍ରମ ନାହିଁ, ଶିଷ୍ୟଙ୍କର ବେଦଧ୍ୱନି ଶୁଭୁନାହିଁ। ତଥାପି ଭାରତୀୟଙ୍କ ମନରୁ ସେ ସ୍ମୃତି ଲିଭି ନାହିଁ। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି।
ସରଳାର୍ଥ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି।
ପ୍ରକୃତି ସେମାନଙ୍କ ଡଟ୍ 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 ଏକ ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ବନବାଣୀ ବିଷୟରୁ ଆସିଅଛି। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରକୃତିର ମହିମା ବର୍ଣ୍ଣନା କରିଛନ୍ତି। ଶାନ୍ତ କୋମଳ ଅରଣ୍ୟ ଥିଲା ଯୋଗୀ ଋଷିମାନଙ୍କର ସାଧନାର ପୀଠ। ଭାରତର କବି ଲେଖକମାନେ କାବ୍ୟ, ନାଟକ ଓ ପୁରାଣ ଆଦିରେ ଅରଣ୍ୟର ଗୌରବକୁ ବିଶେଷ ଭାବରେ ପ୍ରକାଶ କରିଛନ୍ତି। ଆଜି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟମାନ ବନ ପ୍ରଦେଶର ଚିତ୍ର ଏବଂ ଘଟଣା ଆଦିକୁ ନେଇ ଗଢ଼ି ଉଠିଛି। ସେହିପରି ଭାବୁକମାନେ ମଧ୍ୟ ପ୍ରକୃତିକୁ ମହାଶକ୍ତି ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କି ଜଡ଼ ନୁହେଁ, ପ୍ରକୃତି ହିଁ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରାଚୀନ କାଳରେ ଭାରତର ଯେଉଁ ତତ୍ତ୍ୱ ସବୁ ପୃଥିବୀକୁ ଆଲୋକ ପ୍ରଦାନ କରୁଥିଲା, ସେ ସମସ୍ତର ଆବିର୍ଭାବ ହିଁ ବନ ପ୍ରଦେଶରେ ଘଟିଥିଲା। ବାସ୍ତବିକ ଲେଖକଙ୍କର ଚିନ୍ତାଧାରା ଅତ୍ୟନ୍ତ ମହନୀୟ ଅଟେ।
ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି।
ଭାରତର ସଭ୍ୟତା ଡଟ୍ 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 ପରିବର୍ତ୍ତିତ ହୋଇଛି। ଉକ୍ତ ଗଦ୍ୟାଂଶଟି ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ବନବାଣୀ ବିଷୟରୁ ଆସିଅଛି। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। ଦିନ ଥିଲା ଯେତେବେଳେ ଅରଣ୍ୟ ଥିଲା ସମସ୍ତଙ୍କ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାପୁରୁଷମାନେ ଅରଣ୍ୟକୁ ନିଜର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ବାଛି ନେଇଥିଲେ। ଏହିଠାରେ ହିଁ ଗଢ଼ି ଉଠିଥିଲା ଋଷି ଆଶ୍ରମ ମାନ।
ବେଦ ଧ୍ୱନିରେ ମୁଖରିତ ହେଉଥିଲା ବନପ୍ରଦେଶ। ଭାରତର ଚିନ୍ତାଧାରା ଓ ସଭ୍ୟତା ପୃଥିବୀକୁ ଆଲୋକ ଦେଉଥିଲା। କିନ୍ତୁ ଆଜି ସେ ସମୟ ନାହିଁ। ଭାରତର ଚିନ୍ତାଧାରା ଓ ସଭ୍ୟତା ବଦଳି ଯାଇଛି, ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତଥାପି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇନାହିଁ। ତେଣୁ ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ବି ଜାଗି ଉଠିଛି। ବାସ୍ତବିକ ଲେଖକଙ୍କର ଚିନ୍ତାଧାରା ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ।
ଭିନ୍ନ ଶବ୍ଦଟି ବାଛ। ଯୋଗୀ, ମୁନି, ଋଷି, ରୋଗୀ।
ରୋଗୀ।
ପୌଢ଼, ନାଗରିକ, ବାଳକ, ଯୁବକ।
ନାଗରିକ।
ବନ, ଉପବନ, ଅରଣ୍ୟ, ପର୍ବତ।
ପର୍ବତ।
କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ।
କିମ୍ବଦନ୍ତୀ।
ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ।
ବିହଙ୍ଗ।
ଉପଯୁକ୍ତ ଶବ୍ଦ ମିଳନ କରି ବାକ୍ୟ ଗଠନ କର। ଅରଣ୍ୟ ପ୍ରଦେଶ।
ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ସୁନ୍ଦର।
ତରୁ ଛାୟା।
ତରୁ ଛାୟା ତଳେ ବସି ବୁଢ଼ାଟି ବିଶ୍ରାମ କରୁଛି।
ଚିନ୍ତା ସ୍ରୋତ।
ସେ ନ ଆସିବାରୁ ମୋ ମନରେ ଚିନ୍ତା ସ୍ରୋତ ଖେଳିଗଲା।
କାର୍ଯ୍ୟ କ୍ଷେତ୍ର।
ବାପା ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଚାଲିଗଲେଣି।
ସାଧନା ପୀଠ।
ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସାଧନା ପୀଠ।
ନିମ୍ନ ଶବ୍ଦକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ଅଜ୍ଞାତ, ନୀରବ, ଭାବୁକ, ସାଧନା।
ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁ ଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ।
ନିମ୍ନ କୋଠରୀରେ ଥିବା ଅକ୍ଷରମାନଙ୍କୁ ନେଇ ଶବ୍ଦ ଗଠନ କର। ସା ଧ ବ ନ ସୋ ନ ଗ ର ର ସ ଭ୍ୟ ମ ଅ ପ କ ସ ଦ ମ ସ ନ।
ଉତ୍ତର: ବନ, ଧନ, ସାନ, ବସା, ନବ, ସାଧନ, ସାଧବ, ନର, ନଗ, ସ୍ୱର, ନଗର, ନଶ୍ୱର, ସଭ୍ୟ, ସମ, ସର, ମର, ସରମ, ସମର, ରସ, ଅର୍କ, ସମ୍ପର୍କ, ସର୍କସ, ଦମ, ମନ, ନଦ, ଦର୍ଶନ, ଦମନ, ମଦନ।
ପିଲାମାନେ, ପାଞ୍ଚଟି ଧାଡ଼ି ଥିଲା। ପାଞ୍ଚ ଧାଡ଼ିର ପାଞ୍ଚ ପ୍ରକାର ବାକ୍ୟ ସମାଂଶ ସବୁ ଦିଆଗଲା। ଶୂନ୍ୟସ୍ଥାନ ପୂରଣ କର। ପ୍ରକୃତି ସେମାନଙ୍କ ନିକଟରେ ଡ୍ୟାସ୍।
ନିର୍ଜୀବ ଏବଂ ଜଡ଼ ନୁହେଁ।
ବନବାଣୀ ହିଁ ଡ୍ୟାସ୍।
ଭାରତର ବାଣୀ।
ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ଡ୍ୟାସ୍।
ବନ ପ୍ରଦେଶ ମୁଖରିତ ହେଉନାହିଁ।
ଅରଣ୍ୟ ହିଁ ସେମାନଙ୍କର ଡ୍ୟାସ୍।
ସାଧନା ପୀଠ ଥିଲା।
ବନସ୍ପତିର ମାହାତ୍ମ୍ୟ ଡ୍ୟାସ୍।
ପ୍ରାଣରେ ଅନୁଭବ କରୁଥିଲେ।
ସଠିକ ଶବ୍ଦଟି ଲେଖ।
ଜରକରେ ଯା, ତରେ ଦୀର୍ଘ ତି ୟ ଜାତୀୟ ଠିକ୍ ଶବ୍ଦ। ବରେକାରେ ବି ତାଲଭସ୍ୟରେ ଏକାର ସେ ମୁଦ୍ନେଶ ବିଶେଷ। ବରାକାର ବା ଲରେ ମ ଫଳା ଦୀର୍ଘଇ କରେ ହର୍ଷେଇ ବାଲ୍ମୀକି ବା ବରାକାର ବା ଲରେ ମ ଫଳା ହର୍ଷେଇ କରେ ହର୍ଷେଇ ବାଲ୍ମୀକି, ଏଇ ଦୁଇଟି ଯାକ ଠିକ୍ ଶବ୍ଦ। ନରେ ହର୍ଷେଇ ନି, ଜରେ ରେଫ ଦୀର୍ଘଇ ବ ନିର୍ଜୀବ ଠିକ୍ ଶବ୍ଦ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।